ପ୍ରାଚ୍ୟ ଦେଶ କତାରରେ ମୃତ୍ୟୁଦଣ୍ଡାଦେଶ ପାଇଥିବା ଭାରତୀୟ ନୌସେନାର 8 ଜଣ ପୂର୍ବତନ ଅଧିକାରୀ ଯେଉଁମାନେ ତାଙ୍କ ପରିବାରକୁ ଭେଟିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କତାରରେ ଫସିଥିବା 8 ଭାରତୀୟଙ୍କୁ ଉଦ୍ଧାର କରିବାକୁ ସମସ୍ତ ପ୍ରୟାସ ଜାରି ରଖିଥିବା ଜୟଶଙ୍କର କହିଛନ୍ତି, ତାଙ୍କୁ ଆଶ୍ୱାସନା ଦେଇଛନ୍ତି, ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ। ନୌସେନା ଅଧିକାରୀମାନେ ଭାରତୀୟ ନୌସେନାର ଅବସର ପରେ ଦୋହାର ଏକ private company Global Technology and Consultancy ଏଜେନ୍ସିରେ ଏମାନେ କାମ କରୁଥିଲେ। ଏମାନେ କତାର ଆର୍ମ ଫୋର୍ସର କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦେଉଥିଲେ। ତେବେ କତାରରୁ ତଥ୍ୟ ଲିକ୍ ମାମଲାରେ କତାର ସରକାର ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି। କତାରରେ ଦଣ୍ଡାଦେଶ ପାଇଥିବା ପୂର୍ବତନ ନୌସେନା କର୍ମଚାରୀମାନେ ହେଲେ ନବତେଜ ସିଂ ଗିଲ୍, କ୍ୟାପ୍ଟେନ୍ ବୀରେନ୍ଦ୍ର କୁମାର ବର୍ମା, କ୍ୟାପ୍ଟେନ୍ ସୌରଭ ବଶିଷ୍ଠ ଏବଂ କମାଣ୍ଡର ଅମିତ ନାଗପାଲ, କମାଣ୍ଡର ପୂର୍ଣ୍ଣେନ୍ଦ୍ର ତିୱାରୀ, କମାଣ୍ଡର ସୁଗୁଣକାର ପାଇକଲ, କମାଣ୍ଡର ସଞ୍ଜୀବ ଗୋତା ଏବଂ ସୋଲର ରାଜେଶ। ଏମାନଙ୍କ ପରିବାରକୁ ଭେଟିଛନ୍ତି ବୈଦେଶିକ ମନ୍ତ୍ରୀ ଜୟଶଙ୍କର, ଆଶ୍ୱାସନା ଦେଇଛନ୍ତି ଯେ ଯାହା ବି ଚେଷ୍ଟା କରାଯିବ, ଆମେ ଚେଷ୍ଟା କରୁଛୁ ସେମାନଙ୍କୁ କିନ୍ତୁ ମୁକ୍ତି କରିବା ପାଇଁ। ତେବେ ସେମାନେ ମୁକ୍ତି ପାଉଛନ୍ତି କି ନାହିଁ ତା ଆଗକୁ ଜଣାପଡ଼ିବ।